ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଆଜିର ରୋଷେଇ ହେଇଛି ଭେଣ୍ଡି ତରକାରୀ। ମୁଁ ଆଜି ଆପଣଙ୍କୁ ଭେଣ୍ଡି ତରକାରୀ କରିକି ଦେଖେଇବି। ଆସନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ। ଫ୍ରେଶ୍ ଭେଣ୍ଡି, ଛୋଟ ଛୋଟ, ବଢ଼ିଆ ହେଇଛି।
ଆଗୁଆ ପଳେଇବୁ, ରାତି ବାନ୍ଧି ପଳେଇବୁ।
ଦେଖନ୍ତୁ, ଭେଣ୍ଡି, ଆଳୁ, ଟମାଟର ମୁଁ ସାଇଜ୍ କରି କାଟି ନେଇଛି। ମସଲାରେ ନେଇଛି ପିଆଜ, ଜିରା, ତେଜପତ୍ର, ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ଏତିକି। ଆକୁ ମସଲା ବାଟିଦେବା। ଜିରା ଦେଇକି ବାଟିଦେବା। ତେଲ ଗରମ ହେଲାଣି, ତା ଦେହରେ ଭେଣ୍ଡି ପକେଇକି ଭାଜିଦେବା। ଅଳ୍ପ କିଛି ଲୁଣ ଦେଇଦେବା। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ ଆଳୁ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ତେଲ ତାତିଲାଣି, ସେଥିରେ ତେଜପତ୍ର ଗୋଟେ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା।
ଛିଟକିବ ନା। ପିଆଜ ଦେଇଦେବା। ପିଆଜ ଟିକେ ଲୁଣ ଦେଇଦେବା। ପିଆଜ ଜାରି ହେଇଗଲାଣି, ମସଲା ପକାଇଦେବା ତା ଦେହରେ। ତା ଦେହରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ମସଲାରୁ ତେଲ ଛାଡ଼ିଲାଣି, ତା ଦେହରେ ଟମାଟର ପକାଇଦେବା, ଟିକେ ଟିକେ କରି କାଟିଥିବା। ଘୋଡ଼େଇ ଦେବା। ମସଲା କଷି ଯାଇସାରିଲାଣି, ସେଥିରେ ଆଳୁ ପକାଇଦେବା। ପାଣି ଦେଇଦେବା। ଫୁଟିଲେ ଭେଣ୍ଡି ପକାଇଦେବା। ତରକାରୀ ଫୁଟିଲାଣି, ଭେଣ୍ଡି ପକାଇଦେବା। ଆଉ କିଛି ସମୟ ପରେ ତରକାରୀ ହେଇଯିବ। ଦେଖନ୍ତୁ, ତରକାରୀ ହେଇଗଲା ପ୍ରସ୍ତୁତ। ଖାଲି ଟେଷ୍ଟ କରିକି କୁହାହେବ କେମିତି ହେଇଛି ଭେଣ୍ଡି ଆଳୁ ତରକାରୀ। ଦେଖିବା ତରକାରୀ କେମିତି ଟେଷ୍ଟ ହେଇଛି। ତାଙ୍କୁ ଖାଇବାକୁ ଦେଉଛି, ସେ ତରକାରୀ କିଭଳି ଟେଷ୍ଟ ହେଇଛି ସେ କହିବେ। ଦେଖାଯାଉଛି କେଡ଼େ ସୁନ୍ଦର। ଆସନ୍ତୁ ଦେଖିବା ସେ।
25 ଟଙ୍କା। ଆମର କିଲା ଆଣିଲେ 8 ଦିନ।